ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀର ଆୟୋଜନ ସ୍ଥଳ ପରିବର୍ତ୍ତନକୁ ନେଇ କଲେ କ୍ଷୋଭ ପ୍ରକାଶ। ମମତା କହିଲେ, ରାଷ୍ଟ୍ରପତିଙ୍କ ପ୍ରତି ରହିଛି ସମ୍ମାନ। ବଙ୍ଗଳାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ବି କଲେ ସମାଲୋଚନା। ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ଦର 60 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର 115 ଟଙ୍କା ମହଙ୍ଗା। ବିତରଣ ଉପରେ ବି କଟକଣା। ମାଲକାନଗିରିରେ ଗୁଜବ ପରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ଗ୍ୟାସ୍ ଦର ବୃଦ୍ଧି ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ଯୋଗାଣ ମନ୍ତ୍ରୀ କହିଲେ, ମହଜୁଦ ଅଛି ଯଥେଷ୍ଟ ତେଲ। ନେପାଳ ନିର୍ବାଚନରେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ରତା ପାର୍ଟି। ଚାରିଥରର ପ୍ରଧାନମନ୍ତ୍ରୀ କେପିଏସ୍ ଓଲିଙ୍କୁ ହରାଇଲେ ଆର୍ଏସ୍ପିର ବାଲେନ୍ଦ୍ର ଶାହା। ନେପାଳ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଭାରତ ନା ନ୍ୟୁଜିଲାଣ୍ଡ, କିଏ ହାତେଇବ ଟ୍ରଫି? ଆସନ୍ତାକାଲି ଅହମ୍ମଦାବାଦରେ ଟି-20 ବିଶ୍ୱକପ୍ ଫାଇନାଲ ଫାଇଟ୍। ଫର୍ମରେ ନଥିବା ଅଭିଷେକ ଓ ବରୁଣ ପ୍ଲେଇଂ 11ରୁ ପଡ଼ିପାରନ୍ତି ବାଦ୍। ସେପଟେ ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇପାରିନି ଟିମ୍ ଇଣ୍ଡିଆ। ଏବଂ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ। ଆଜିଠାରୁ 3 ଦିନ ଯାଏ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି 12 ଜିଲ୍ଲା ଓ ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 14 ବେଳକୁ କାଳବୈଶାଖୀ ସମ୍ଭାବନା।